ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଭାଇ ବାହାଘର ସରିଲା, ବହୁତ ମଜାମସ୍ତି ହେଲା, ବୁଲାବୁଲି ହେଇଗଲା। ମୁଁ ଏବେ ଆସିଗଲି ମୋ ଜାଗାକୁ, ମାନେ ଟେନସନ୍। ଆଜି ବୁଧବାର, ଭାବିଲୁ ସନ୍ଧ୍ୟାରେ ଚିକେନ୍ କଷା କଲେ ଚୁଲିରେ କେମିତି ହୁଅନ୍ତା। ଚାଲନ୍ତୁ, ବହୁତ ଜୋର ଥଣ୍ଡା ପଡ଼ୁଛି, ଦେଖିବା କ'ଣ ଆମର ସ୍ୱାମୀ ଆଣିଛନ୍ତି, କେତେ ବାଟ ଗଲାଣି। ଚାଲନ୍ତୁ ଚାଲନ୍ତୁ। ସନ୍ଧ୍ୟାବେଳେ ଆମର ଅଦା, ତେଜପତ୍ର, ଗୋଲମରିଚ ଆଉ ଲବଙ୍ଗ ପକେଇକି ଟିକେ ଲାଲି ଚା କରିକି ପିଇବା, ଥଣ୍ଡାର ମଜା ନେବା। ତାପରେ ଯିବା ଗୋଟେ ମସ୍ତ ଭୋଜି କରିବା ଆଉ ଚିକେନ୍ କଷା ଆଉ ରୁଟି। ଆମର ଚାଲି ଆସିଲେ ମେନ୍ ଲୋକ ଭାଉଜ ହେଉଛି। ଚାଲ ପିଇବା, ମଜା ନେବା ଥଣ୍ଡାର। ବହୁତ ଥଣ୍ଡା, ବହୁତ ଟେନସନ୍, ଏତେ ଥଣ୍ଡା ବାବାରେ, ମୁସ୍କିଲ। ଜୟ।
ତରକାରୀ କରିବୁ, ଭାଙ୍ଗିକିରି ଯୋଉ ପକେଇ ଦିଏ ତରକାରୀ।
ଓହୋ, ମସଲା କରିକି।
ହଁ, ତରକାରୀ।
ଆମଲେଟଟାକୁ ମାନେ ଡାଇରେକ୍ଟ ପକେଇବ?
ଆମଲେଟ ନୁହେଁ, ଡାଇରେକ୍ଟ।
ହଁ, ଡାଇରେକ୍ଟ ପକେଇଲେ ସିଏ ଷ୍ଟିମ୍ ହେଇକି ହବ।
ହଁ, ଷ୍ଟିମ୍ ହେଇକି ଧୀରେ ଧୀରେ।
ସେଟା ଭଲ ଲାଗେ।
ତାର ସେଇଟା ଫେଭରାଇଟ୍।
ନାଇଁ, ଯୋଉମାନେ ଖାଆନ୍ତିନି, ମୁଁ ବି କୋଉଠି।
କଣ ଇଏ କଣ ଚାଲୁ ସେଠି? ସେ ଯେତିକି ଦଉନା, 450 ଦଉନା, 400 କେତେ ଟଙ୍କା ଦବୁ? ଦବ ଏକାଥରେ ଦବୁ କାହିଁ? ସେ ଆହୁରି ପକେଇ ଦେଇଥିବୁ, ତୁ ନେଇ ଦେଇଦେବୁ। ତୁ ସେ ସବୁ ନିଆଁ ଦେଖୁଛ ତ, ପୁଳିଆ ଜଳୁଛି।
ଅଦା ରସୁଣ ପେଷ୍ଟ ଛେଚା, ଅଦା ରସୁଣ ଛେଚା, ଧନିଆ, ଧନିଆ ପତ୍ର, ଏଠି ପିଆଜ କଟା ହେଇଛି, କଞ୍ଚା ଲଙ୍କା, ଏଠି ଶୁଖିଲା ଲଙ୍କା, ତେଜପତ୍ର, ଗୋଟା ମସଲା, ଏଠି କାଶ୍ମୀର ମିର୍ଚି, ଚିକେନ ମସଲା, ଗରମ ମସଲା, ଏଠି ଗୁଣ୍ଡ ପାଉଡ଼ର।
ଏଇଟା ଆମକୁ ଲାଇଟ୍ ଦରକାର ଅଛି, କହିଲ ଏଇ ଦରକାର ସେପଟେ।
ରୋଷେଇ ଆମର ସୁବ୍ରତ ସାମଲ।
କଷାରେ ତ।
ଏଇଟା କ'ଣ ଭାଉଜ, କି ପାଉଡ଼ର?
ଧନିଆ।
ଧନିଆ। ଏ ଦିଅ, କିଲୋରେ ଦେଇଦିଅ। ହେଉଛି।
ଲଙ୍କା କମିଯିବନି ତ ସେଟାକୁ। 200 କେତେ କୋଟି ଟଙ୍କା ଦେଲା ବା?
312 କୋଟି।
ଦେଲା।
ସେ ମନ୍ଦିର ଭଳିଆ। ଏଇଟା ହେଲା ଅରିଜିନାଲ ମାନେ ସିଷ୍ଟମ ଚିକେନ ହେଲା। ପିଆଜ ପଡ଼ିବ, ଇଏ ପଡ଼ିବ, ଟମାଟୋ ପଡ଼ିବ, କଷା କରିବ, ତାପରେ ମାଂସ ପଡ଼ିବ ନା କ'ଣ? ଆଜିକାଲି ସେ ଏକା ସାଙ୍ଗେ ମିଶେଇବ।
ପତ୍ର ବି ପକେଇବନି?
ସେତେବେଳେ ପକେଇବ।
କଷିବ।
କଷି ପକେଇବ।
ଆଉ ବଢ଼ିଆ ଲାଗିବ କଷିଲା ବେଳେ ଟିକେ ପକେଇଦେଲେ।
ଭେସୁଙ୍ଗା ପତ୍ର ଆଣିବି ଏବେ?
ଟିକେ ପକେଇଦେବ, ଓହ୍ଲେଇଲା ବେଳକୁ ଟିକେ ପକେଇବ, ହେଲା। କଷିଲା ବେଳେ ପକେଇଲେ ବେଶୀ ଭଲ ଲାଗେ।
ମୁଁ ଏଟା ଜାଣିନ।
ହୁଁ, ପକେଇଦେବ, ଗନ୍ଧ ହବନି, ହେଲା। ସେଠୁ ବି ଯୋଉ ଆଣୁଛୁ ବୋରିଂ ପାଣି ନା? ପିଆକୁ ଯୋଉ ଆଣୁଛୁ, ହଁ, ସେଇଟା ତ।
ସେ ପାଣି ସେ କିଛି ଇଏ ହବନି।
ନା, ସେଇ କଥା ନା, କିଛି ନେବେ ସବୁ ଆଣୁଛୁ।
ତା ଦେହରେ ପଖାଳ ଜବରଦସ୍ତ।
ଆକୁ
ସେଇ ପାଣିରେ ପଖାଳ ଖାଇବ, ମନ ଖୁସି ହେଇଯିବ।
ସେ ଥୋଇଦେ, ସେ ଥୋଇଦେ। ଯାଉଛି, କଲରଟା ମସ୍ତ ଦେଖାଯାଉଛି। ଡ୍ୟୁଟି ଯିବ? ଯାଉନୁ।
ଯୋଉ ମିଳିଲାନି, ଟିକେଟ୍ ମିଳିଲାନି?
ନା, ମୁଁ ଯାଇଥାନ୍ତି। ଛୋଟ ଫ୍ୟାନଟା କୁଆଡ଼େ ଗଲା ସେଠି?
ଛୋଟ ଫ୍ୟାନ୍।
ଗୋଟେ କିଲୋ ରଖିଲେ ଗୋଟେ ତରକାରୀ ଠିକ୍ ନୁହଁ। ଏଇ ସବୁ ଜିନିଷ ସବୁ ଦେଇକି ତାର ବେଶୀ ଠିକ୍ ହେଇଯିବ। ତମର ଘର ସବୁ।
ହଁ, ଯିବ 670, ଆସିବ 670 ନା?
340।
ଓହୋ, ରହିଲା ଟିକେ ଟିକେ ଏବେ ଯା।
ସେମିତି କିଛି, ହଁ, ତରତରିଆ ଚଲାଉଛି, କ'ଣ ଆଉ କରିବି।
ସେ କଷା ହେଲାଣି ପୁରା।
ବାସ୍, ସେତିକି ସେତିକି ସେତିକି।
ଚାଲ ଚାଲ ଚାଲ।
ନାଇଁ, ସେ ଯୋଉ ଇଏ ଚାମଚ।
ମୁଁ ଏଇଟା
ଖାଇ ଆର ବାଲା।
ମାମା ବାପା କହୁଛି ତାକୁ ଡିଆଁ ଡିଆଁ ସେ ଡେଇଁଲେ ମାନେ।
ନାଇଁ, ସେ ଖାଇବ ମୋଠୁ ଏବେ ଲାଗିଲାନି।
ସେ ପାଣି ପଶିଲାନି ତ।
ଥଣ୍ଡା ହେଇଗଲେ ଭଲ ଲାଗିବ। ଖାଇ କି ମାଡ଼ ଖାଇଲାନି ନିଜେ ନିଜେ।
ସେ ଗୋଟେ ବାଇଟ୍ କରିଦେଲା ପରେ ସେ ଖାଇବେ ଆଉ। ଗରମ ଗରମ ହେଲେ ବଢ଼ିଆ ଲାଗୁଛି।
ହୁଁ, ଗରମ ଗରମ ଖାଇବ ନା ଫଟାଫଟ ଏଇଟା ସବୁ।